ମା ବାଟମଙ୍ଗଳାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବର ପୂର୍ଣ୍ଣାହୁତି ଓ ରାଜରାଜେଶ୍ୱରୀ ବେଶ। ଢେଙ୍କାନାଳ ବାଜିଚୌକସ୍ଥିତ ମା ବାଟମଙ୍ଗଳାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭାଗୀରଥୀ ସାଗର କୂଳରୁ ପୂଜାର୍ଚ୍ଚନା କରାଯାଇ ଘଣ୍ଟ ବାଦ୍ୟ ସହିତ 141ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କଳସ ଧାରଣ କରି ସହର ପରିକ୍ରମା ପୂର୍ବକ ମନ୍ଦିର ପ୍ରାଙ୍ଗଣରେ ସ୍ଥାପନ କରାଯାଇଥିଲା। ଅଦ୍ୟ ପୂର୍ଣ୍ଣାହୁତି ସହିତ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ପ୍ରାତଃରୁ ମଙ୍ଗଳା ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ ଓ ବିଭିନ୍ନ ପ୍ରକାର ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ପରେ କଳସ ପୂଜା, ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ମାଧ୍ୟମରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ଯଜ୍ଞ ଆରମ୍ଭ, ଚଣ୍ଡୀପାଠ, ସପ୍ତଚଣ୍ଡୀ ଆହୁତି ପୂର୍ବକ ବିଭିନ୍ନ ଭୋଗ ସହିତ ପଣା ଲାଗି କରାଯାଇଥିଲା। କର୍ତ୍ତା ଶ୍ରୀକାନ୍ତ ରଣା, ମନ୍ଦିର ପୂଜକ ମେଘନାଥ ସାହୁ ଓ ମୁଖ୍ୟ ପୂଜକ ଅଶୋକ କର ସମସ୍ତ ପୂଜାକୁ ସମ୍ପାଦନ କରୁଛନ୍ତି। ସଭାପତି ବ୍ରହ୍ମାନନ୍ଦ ସାହୁ, ସମ୍ପାଦକ ନିର୍ମଳ ରାଉତ, ସହ ସମ୍ପାଦକ ଅମିତ ପାଣ୍ଡେ, ଉପଦେଷ୍ଟା ରୁନିଆ ସାହୁ, କାର୍ଯ୍ୟକାରୀ ସଭାପତି ମନୋରଞ୍ଜନ ଜେନା, ମୁଖ୍ୟ ଆୟୋଜକ ଜିତେନ୍ଦ୍ର ରାଉତ, ସହଯୋଗୀ ଶଶି ପାଣ୍ଡେ, ଦେବରାଜ ରାଉତ, ସଞ୍ଜୟ ବେହେରା, ଲକ୍ଷ୍ମଣ ସାହୁ, ମଙ୍ଗଲ ପାଣ୍ଡେ ପ୍ରମୁଖ ପୂଜା କାର୍ଯ୍ୟକୁ ସହଯୋଗ କରୁଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୋ ନାଁ ବସନ୍ତ କୁମାର ପୃଷ୍ଟି। ଇଏ ହେଉଛି ଅବ୍ୟକ୍ତ ବ୍ରହ୍ମ ଶ୍ରୀ ଶ୍ରୀ କେଶବ ଠାକୁରଙ୍କର ଅଷ୍ଟପ୍ରହର ନାମଯଜ୍ଞ, ସେ ଗତ 3 ଦିନ ଧରି ଚାଲିଅଛି, ଯିଏକି ଢେଙ୍କାନାଳ ପୁରାତନ ମଠ ଯାଉଳି ପୋଖରୀ ମଠଠାରେ 20 ତାରିଖ ଦିନ କଳସ ଯାତ୍ରା ନୂଆ ପୋଖରୀ ପାଣି ଉଠାଇ 21 ତାରିଖ ଦିନ ସକାଳ 6ଟାରୁ ନାମପ୍ରେମ ଆରମ୍ଭ ହୋଇଥିଲା। ଆଜି 22 ତାରିଖରେ ସକାଳେ ଉଦଯାପନ ହୋଇ 6ଟାରେ ବର୍ତ୍ତମାନ ଢେଙ୍କାନାଳ ସହର ଯାଉଳି ପୋଖରୀ ମଠଠାରୁ ପରିବା ମାର୍କେଟ ଦେଇ ବାଜି ଚୌକ ଛକ, ଶାସନ ଛକ ଦେଇ ଜଗନ୍ନାଥ ରୋଡରେ ପୁଣି ଆମର ଯାଉଳି ପୋଖରୀ ମଠଠାରେ ଏଇ ନଗର କୀର୍ତ୍ତନ ପହଞ୍ଚିବ। ଇଏ ହେଉଛନ୍ତି ଶ୍ରୀ ଶ୍ରୀ କେଶବ ଚନ୍ଦ୍ର ଠାକୁର, ଯିଏ ବି ଅବ୍ୟକ୍ତ ବ୍ରହ୍ମ ସାକାର ରୂପରେ କଳିଯୁଗରେ ଜଗନ୍ନାଥଙ୍କର ମାନବୀୟ ଲୀଳା ଆମର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଗାରା ଗ୍ରାମରେ 1955 ମସିହାରେ ଜନ୍ମଗ୍ରହଣ କରିଥିଲେ। 2015 ମସିହାରେ ଶରୀର ତ୍ୟାଗ କରି ବର୍ତ୍ତମାନ ତାଙ୍କର ସାରା ବିଶ୍ୱବ୍ୟାପୀ ଲୀଳା ପ୍ରଚାର ପ୍ରସାର ହେଉଅଛି। ଇଏ ହେଉଛନ୍ତି ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ, ଯିଏକି ସୃଷ୍ଟିକର୍ତ୍ତା, ସ୍ରଷ୍ଟା, ଜଗନ୍ନାଥଙ୍କର ମାନବ ରୂପ, ଯାହାକି ପୁରାଣ ଅନୁଭୂତ ହୋଇଛି ଯେ ଜଗନ୍ନାଥଙ୍କର ହରିଜନ କୂଳରେ କଳି ଯୁଗରେ ଜନ୍ମଗ୍ରହଣ କରି ସଂସାରକୁ ଉଦ୍ଧାର କରିବେ। ଇଏ ହେଉଛି ତାଙ୍କର ଲୀଳା ଗୁରୁସ୍ୱାମୀ।